ପ୍ରଡ୍ୟୁସର ଭାଇଙ୍କର ଚିନ୍ତା, ବହୁତ ଡିରେକ୍ଟର ଭାଇଙ୍କର ଚିନ୍ତା, ଓଲିଉଡ଼ ଆଗକୁ ଗଲେ ଆମେ ଚଳିବୁ, ଆମ ସଂସାର ଚଳିବ। ବହୁତ ଲୋକଙ୍କର ଅବଦାନ ଓଲିଉଡ଼ ପ୍ରତି ଗୋଟେ ଇଣ୍ଡଷ୍ଟ୍ରି। ଆଉ କିଛି ଜଣ ଭଙ୍ଗୁଆରୀ ଗୋଷ୍ଠୀ ଅଛନ୍ତି, ସେ ଚିନ୍ତା ଗୋଡ଼କୁ ଟାଣିବେ। ତାଙ୍କର କିଛି କାମ ନାହିଁ, ଏକ୍ସପାୟାର ଡେଟ୍ ପଳେଇଲାଣି। ଆଉ ତାଙ୍କର ମାନେ ଜିନିଷଟା ହେଉଛି ଯେମିତି ଆପଣ ଗୋଟେ ଭଲ ଘର ତିଆରି କରିବାକୁ ଗଲେ ତା ଭିତରେ କିଛି ଲୋକ ଭାଙ୍ଗିବାକୁ ପଶିବେ, ଇଏ ସେମିତି ଗୋଟେ ଭାଙ୍ଗିବାକୁ ପଶିବେ। କାଷ୍ଟିଂ କାଉଚ୍ ଯେଉଁ କଥା ଆପଣ କହୁଛନ୍ତି, ଏଇ ୱାର୍ଡ଼ଟା ମୁଁ ଏବେ ବୋଧେ 3-4 ବର୍ଷ ହେଲା ଶୁଣୁଛି। ମୁଁ ଆଲବମ୍ ଇଣ୍ଡଷ୍ଟ୍ରି ଠାରୁ ମାନେ ଡ୍ରାମା ଷ୍ଟେଜ୍ ହେଉ କି ମେଲୋଡ଼ି ହେଉ, ମୁଁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ମୁଁ ଜଣେ କଳାକାର। ଆଚ୍ଛା, ମୋତେ ଆପଣ କୁହନ୍ତୁ, ଯିଏ କାମ କରିବାର ଥିବ ସିଏ କାଷ୍ଟିଂ କାଉଚ୍ ଭିତରେ କାହିଁ ପଶିବ? ଯେଉଁମାନଙ୍କୁ କାମ ମିଳୁନାହିଁ, କାଷ୍ଟିଂ କାଉଚ୍ ନା କହି ଗୋଟେ ଭାଇରାଲ ହେଇ ଆମେ ହେଉଛୁ ଆର୍ଟିଷ୍ଟ, ଏଇସବୁ ଇଣ୍ଡଷ୍ଟ୍ରିଟାକୁ ସେ ତଳକୁ ପକାଉଛନ୍ତି। ପ୍ରକୃତ ଇଣ୍ଡଷ୍ଟ୍ରି ପାଇଁ ଯାହାର ଚିନ୍ତା ଅଛି, ଇଣ୍ଡଷ୍ଟ୍ରି ପାଖରେ ମୁଁ କାମ କରିବି, ପଇସା ରୋଜଗାର କରିବି, ନାଁ ବି କମେଇବି, ଦୁଇଟା ସବୁଆଡ଼େ, ସେ କେବେ ଏଇସବୁ ଫାଲତୁ ଧନ୍ଦାରେ ପଶିବନି ଆଜ୍ଞା। ଓଲିଉଡ଼ ଇଣ୍ଡଷ୍ଟ୍ରି ସବୁବେଳେ ଭଲ, କେବେ ଖରାପ ନୁହେଁ। ଲୋକମାନଙ୍କ ପାଖରେ ଆମେ ଖରାପ କରେଇ ଦେଇଛୁ, କିନ୍ତୁ ଲୋକମାନେ, ଆମ ଦର୍ଶକ ଶ୍ରୋତା ଯଦି ଠିକ୍ ନଥାନ୍ତେ, ଆମେ ପୁଣି କେମିତି ବଞ୍ଚିଛୁ ଗୋଟିଏ ଜାଗାରେ 20 ବର୍ଷ ହେଇକିରି। କିନ୍ତୁ ସେଇ କେତେଜଣ ଅଛନ୍ତି ଇଣ୍ଡଷ୍ଟ୍ରିକୁ ବଦନାମ କରିବେ, କିଛି କାମ ନାହିଁ। ଆପଣ ଦେଖିଲେ ତିନି ତିନିଟା ହିରୋଇନ୍ ଗୋଟେ କାଷ୍ଟିଂ କାଉଚର ନାଁ ନେଇକି ଆସିଲେ, ଲାଭ କ'ଣ ହେଲା? ସର୍ତ୍ତ ପୂରଣ ନିହାତି କରିବାକୁ ଚାହୁଁଛନ୍ତି। କାରଣ ମୁଁ କହିଲି, ଯେତେବେଳେ ତାଙ୍କ ଝିଅ ଯେଉଁମାନେ ଅଭିନେତ୍ରୀ ଆସନ୍ତି, ତାଙ୍କ ସବଷ୍ଟିଚ୍ୟୁଟ୍ରେ ପ୍ରତିବର୍ଷ ପିଲା ଆସନ୍ତି। ପୁଅମାନଙ୍କର ସବଷ୍ଟିଚ୍ୟୁଟ୍ରେ କେହି ଆସନ୍ତିନି। ଝିଅମାନଙ୍କର ସବଷ୍ଟିଚ୍ୟୁଟ୍ ସେ ରାଜ 5 ବର୍ଷ 6 ବର୍ଷ କରିଦେବେ, ତାପରେ ପଳେଇଲେ, ବାସ୍ ହେଇଗଲେ, ସରିଗଲା। ପୁଅମାନଙ୍କ ସେ ତାଙ୍କର କାମ ଚାଲିଲା ଚାଲିଲା। କିନ୍ତୁ କିଛି ଇଣ୍ଡଷ୍ଟ୍ରିରେ ଅଭିନେତା ଅଭିନେତ୍ରୀ ଅଛନ୍ତି, ଏକ ପ୍ରଫେସନ୍, ସେମାନଙ୍କ ପରିବାର ଚଳୁଛି, ସେମାନଙ୍କ ପିଲା ଛୁଆ ଚଳୁଛି, ସେମାନେ କଳାଟାକୁ ପୁରା ନିଜର ପ୍ରଫେସନ୍ ବୋଲି ମାନିଛନ୍ତି। ସିଏ କାହିଁ ଏ କାଷ୍ଟିଂ କାଉଚ୍ ଭିତରେ ପଶିବେ? ଯେଉଁମାନଙ୍କର ପରିବାର ନାହିଁ, ଚାରିଦୌଡ଼ିକଟା, ସେମାନେ ଗୋଟେ ପ୍ରଡ୍ୟୁସର, ଗୋଟେ ଡାଇରେକ୍ଟର ତାଙ୍କୁ ନ ନେଲେ କୌଣସି କାମରେ, ସେ କ'ଣ କରିବେ? ସେ ଆଉ ଗୋଟେ ଜାଗାରେ କେଉଁଠି ଟ୍ରାଏ କଲେନି, କାହାକୁ ଗୋଟେ ବଦନାମ କରି କେମିତି କ'ଣ ଆମେ ଗୋଟେ ଭାଇରାଲ ହେଇ ଆମେ ଆଗକୁ ଯିବୁ, ଇଏ କରିବୁ। ଲୋକ ସବୁ ଜାଣିଛନ୍ତି ଆଜ୍ଞା, ଶ୍ରୋତା ସବୁ ଜାଣିଛନ୍ତି, ସମସ୍ତ ଡିଜିଟାଲ ମିଡ଼ିଆରେ ସମସ୍ତଙ୍କ ହାତରେ ମୋବାଇଲ, ସବୁ କଥା ସବୁ ଜାଣିଛନ୍ତି। ଆପଣ ମୋତେ କୁହନ୍ତୁ, ମୁଁ କଟକ ପିଲା, କଟକ ଇଣ୍ଡଷ୍ଟ୍ରିରୁ ମୁଁ ଆସିଛି। କଟକ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ, ଯେତେ ଅଭିନେତ୍ରୀ ଅଛନ୍ତି କଟକରେ, କେହି ଜଣେ କାଷ୍ଟିଂ କାଉଚର ନାଁ ନେଇକି ଆସିଛି କି? କେହି ଆସିନାହାନ୍ତି। ଏଇ ଯେଉଁ ଏପଟ ସେପଟ ଇଆଡ଼ୁ ସିଆଡ଼ୁ ପିଲା ଆସୁଛନ୍ତି, ସେମାନେ ଭାଗ୍ୟକୁ ଭାଇ କଟକ ପ୍ରଡ୍ୟୁସର କିଛି ମାନେ ଚାଲିଗଲେ, ଆଉ ଯେଉଁ ଡାଣ୍ଟ ଲୋକ ଥିଲେ, ମାନେ ଘରର ମୁରବୀ ଯେଉଁଟା ସଜାଡ଼ିବେ, ସେ ସବୁ ବସି ବାସି ଗଲେ।
ଦିବଙ୍ଗତ ଅଭିନେତାଙ୍କ ନାଁରେ ଉଠିବାଟା
ଶୁଣ, ଦିବଙ୍ଗତ ନାଁ କ'ଣ? ଦିବଙ୍ଗତ ନାଁ କ'ଣ ଏମାନଙ୍କର କିଛି ନାହିଁ ବା। ଯଦି ମୁଁ ଟିକେ କ'ଣ କହିଦେବି, ସେ ସାଙ୍ଗେ ସାଙ୍ଗେ ଆଉ ଦୁଇ ଚାରିଟା ଡିଜିଟାଲ ମିଡ଼ିଆରେ ଆରମ୍ଭ କରିଦେବେ ତାଙ୍କର ଇଏ, ତାଙ୍କର କହିବାର ମାନେ ଚାରିଦୌଡ଼ିକଟା ଏମାନେ ନା ଆଙ୍କ ମୁରବିଆଙ୍କୁ ଗାଇଡ଼ କରୁଛନ୍ତି ନା ଇଏ ଯେ ନିଜକୁ ନିଜେ ଗାଇଡ଼। ଇଏ କିଛି ଦିନ ଏମିତି ହବ, ଦିବଙ୍ଗତ ମଲା ମଣିଷ ନାଁରେ ବି କହିଦେବେ।
ସେ ଦିବଙ୍ଗତ, ସେ ମୃତ କିଛି ଅଭିନେତାଙ୍କ ନାଁରେ ମଧ୍ୟ କିଛି ଉଠିଥିଲା ମଧ୍ୟ।
ହଁ, ଉଠିବ ଏସବୁ। ଶୁଣନ୍ତୁ, ଆଜିକାଲି ମିଡ଼ିଆ ବହୁତ ଫାଷ୍ଟ ଅଛି। ଆଉ କିଛି ଭାଇ ଦୟାକରି ମୋତେ କ୍ଷମା କରିବ କହିବ, କିଛି ମିଡ଼ିଆ ଭାଇମାନେ ବି ତାଙ୍କୁ ହେଲ୍ପ କରୁଛନ୍ତି, କାରଣ ତାଙ୍କର ବି ଫାଇଦା ଅଛି। ସମସ୍ତେ ଯଦି ଚିନ୍ତା କରନ୍ତେ ଯେ ଆମେ ଓଲିଉଡ଼ରେ କେମିତି ବସିବା, କେମିତି ଉଠିବା, ଓଲିଉଡ଼ଟାକୁ କିଛି ଲୋକ ଦାବି ଦେଉଛନ୍ତି, କିନ୍ତୁ ସତ୍ୟ ସବୁବେଳେ ଜୟ। ଯିଏ କାମ କରୁଛନ୍ତି, ଯିଏ ମାନେ ତାର ନିଜ ୱାର୍କରେ ଅଛି, ସିଏ ତାର କାଟିକୁଟି ସମସ୍ତଙ୍କ ଆଗକୁ ଯିବ। ସତ୍ୟର ନ୍ୟାୟ, ସତ୍ୟକୁ ଟିକେ ଛୁଇଁବାକୁ ଲେଟ୍ ହୁଏ, ସତ୍ୟର ନ୍ୟାୟ ଆଗକୁ ଆସିବ। ଏଇ କାଷ୍ଟିଂ କାଉଚରେ ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ କଥା କହିବି, ମୋ ନାଁରେ 3 ଜଣ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ଗୋଟେ ଚ୍ୟାନେଲ୍ ପୁରା ବଜେଇଲା କାଷ୍ଟିଂ କାଉଚ୍, କିନ୍ତୁ ଦିନେ କେହି ଏଫଆଇଆର୍ ଡାଏରୀ କରିନାହାନ୍ତି କି ମୋତେ କେହି ଡାକିନାହାନ୍ତି। କହିବାକୁ କ'ଣ କାହାକୁ ଟ୍ୟାକ୍ସ ପଡ଼ୁଛି?
ଏହାର ପ୍ରତିକାର କ'ଣ ଭାବୁଛନ୍ତି ଆପଣ?
ପ୍ରତିକାର ମାନେ ଏଇସବୁ କାମ ବନ୍ଦ ହେଇଯିବ। ଆଉ ଯେଉଁ ଆମେ ଗୋଟେ କାହା ମାନେ ଏହା ପ୍ରତିକାର କ'ଣ, ନିଜକୁ ନିଜେ ସଂଯତ ହେବା, ନିଜକୁ ନିଜେ ସଂଯତ ହେଇଗଲେ। କିନ୍ତୁ ଦେଖନ୍ତୁ, ଏତେ ସିରିଏଲ୍ ହେଉଛି, 10ଟା ସିରିଏଲ୍, ନୂଆ ପିଢ଼ି, ଯୁବପିଢ଼ି ଆସୁଛନ୍ତି, ୟୁଟ୍ୟୁବର ବି ଆସୁଛନ୍ତି, ଯେତେ ସବୁ ନୂଆ ଝିଅ ଆସୁଛନ୍ତି, ଭଲ ଲେବୁଲର, ଭଲ ଫ୍ୟାମିଲିରୁ ଆସୁଛନ୍ତି, ସେମାନଙ୍କ ମୁଣ୍ଡରେ ନିଶ୍ଚିତ ପ୍ରଭାବ ପଡ଼ିବ। ଏଇ କାଷ୍ଟିଂ କାଉଚ୍ କ'ଣ, ଇଏ କ'ଣ?
ଟ୍ୟାଲେଣ୍ଟେଡ୍ ଅଭିନେତା ଦୂରେଇ ଯାଉଛନ୍ତି କି ଇଣ୍ଡଷ୍ଟ୍ରିରୁ?
ଟ୍ୟାଲେଣ୍ଟେଡ୍ ହଁ, ନିଶ୍ଚିତ ଟ୍ୟାଲେଣ୍ଟେଡ଼କୁ ସେଇମାନେ ମାରି ଦେଉଛନ୍ତି। ଆମେ ଯଦି ଖୋଜୁଛୁ ଭଲ ଟ୍ୟାଲେଣ୍ଟେଡ଼ ଆସୁ, ଇଏ କରୁ, ଏଇ ଯେଉଁ କାଷ୍ଟିଂ କାଉଚ୍ କଥା ଶୁଣି ବହୁତ ଫାଦର ମଦର ଗାର୍ଡ଼ିଆନ୍ ଗୁଡ଼ାକ ଡରି ଯାଉଛନ୍ତି। ନହେଲେ ଆମ ଇଣ୍ଡଷ୍ଟ୍ରିରେ ଆଗେ ପଇସା ନଥିଲା, ଏବେ ପଇସା ଆସିଗଲାଣି। ଗୋଟେ ପିଲା ପ୍ରଫେସନ୍ କରିକି ବଞ୍ଚିପାରିବ। ଗୋଟେ ଗୋଟେ ସିରିଏଲରେ ବହୁତ ବହୁତ ପଇସା ମିଳୁଛି। ସେଇଥିପାଇଁ ସଜାଗ ହେଇ ରହିବାକୁ ପଡ଼ିବ। ଏବଂ ଯେଉଁମାନେ ଗାର୍ଡ଼ିଆନ୍ ସବୁ ପିଲାମାନଙ୍କୁ ଏଇଠି ମାନେ ଚାହୁଁଛନ୍ତି ଓଲିଉଡ଼ରେ ମାନେ ତାଙ୍କୁ ଏଣ୍ଟ୍ରି କରିବା ପାଇଁ, ସିଏ ବି 10 ଥର ଭାବିବା ଦରକାର, କେଉଁ ଲୋକ ପାଖକୁ ଯିବି, କ'ଣ କରିବି, 10 ଥର ଭାବିବା ଦରକାର। ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟିଏ କଥା ହେଉଛି ଯେ ପର୍ଯ୍ୟନ୍ତ ପ୍ରମାଣ ଆପଣଙ୍କ ପାଖରେ ନାହିଁ, ସେ ପର୍ଯ୍ୟନ୍ତ ଆପଣ କିଛି କହିପାରିବେନି। ଆଉ କାଲି ଗୋଟେ ବଢ଼ିଆ କଥା ମୋତେ ଜଣେ ଭଲ ଡାଇରେକ୍ଟର କହିଛନ୍ତି, ମୁଁ ତାକୁ ଦେଖିଲି। ଏସବୁ ଜିନିଷ ସହମତରେ କାହାର କେଉଁଠି କ'ଣ ହେଲା, କାଷ୍ଟିଂ କାଉଚ୍ କିଛି ଏସବୁ ଜିନିଷ ବହୁତ।